Hello friends, welcome back to Classic Kitchen. Classic କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମିକ୍ସ ଭେଜ୍ ତରକାରୀ କରି ଦେଖେଇବି, ଯେଉଁଟାକି ମୁଁ ବିନା ତେଲରେ ବନେଇଛି। ଏହା ବହୁତ ହେଲ୍ଦି। ଏଥିରେ ସବୁ ପ୍ରକାର ପରିବା ପଡ଼ିଥାଏ, ବୁଟ ମଟର ମଧ୍ୟ ପଡ଼ିଥାଏ। ଏହା ହେଲ୍ଦି ହେଇଥାଏ ଦେହ ପାଇଁ ଆମର। ଆଉ ଚାଲନ୍ତୁ ଆମେ ଦେଖିନେବା ଏଥିପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ଏଠି ଦେଖନ୍ତୁ, ମୁଁ ବୁଟ ଡାଲି ଆଉ ମଟରକୁ 3-4 ଘଣ୍ଟା ହେଲା ଭିଜେଇ ରଖିଦେଇଥିଲି। ଆକୁ ଭଲ ଭାବେ ଧୋଇ ନେଇଛି। ଏଠି ମୁଁ କିଛି ପଣସ ମଞ୍ଜି ନେଇଛି, ଆକୁ ମଧ୍ୟ ଭଲ ଭାବେ ଧୋଇ ନେଇଛି, ଚୋପା ଛଡ଼େଇ ନେଇଛି। ପ୍ରଥମେ ଆମେ ଆକୁ ପ୍ରେସର ଦେଇକି ସିଝେଇ ଦେବା। ଏଥିରେ 3-4 ସିଟି ଦେଇଦେବା, ସିଝିଯିବ। ପ୍ରେସରରେ ଦେଇଦେଇଛି ମୁଁ। ଏବେ ଏଥିରେ ଅଳ୍ପ ପାଣି ଦେଇଦେଉଛି। ଆକୁ ଏବେ ଆମେ 3ରୁ 4ଟି ସିଟି ଲଗାଇଦେବା, ଯେମିତି ବୁଟ ମଟର ଆଉ ପଣସ ମଞ୍ଜି ଆମର ସିଝିଯିବ। ଏବେ ମୁଁ ସବୁ ପ୍ରକାର ପନିପରିବା କାଟି ରଖିଛି, ଯେମିତି ଆଳୁ, ବାଇଗଣ, ପୋଟଳ, କଖାରୁ, କଦଳୀ ଆଉ ବିନ୍ସ, ଝୁଡ଼ଙ୍ଗ, ଖମ୍ବ ଆଳୁ, ସାରୁ, ଅମୃତଭଣ୍ଡା, ଗାଜର, ଫୁଲକୋବି, ବନ୍ଧାକୋବି, ପାଳୁଅ, ସବୁ ପ୍ରକାର ପରିବା ମୁଁ ଏଠି ନେଇଛି। ଆପଣ ସବୁ ପ୍ରକାର ପରିବା ନେଇପାରିବେ। କେବଳ କଲରାକୁ ଛାଡ଼ିକି ଆପଣ ଆପଣମାନଙ୍କର ମନପସନ୍ଦର ଯେକୌଣସି ପରିବା ଏଥିରେ ପକାଇ ପାରିବେ। ଯେହେତୁ ଏଇଟା ମିକ୍ସ ଭେଜ୍, ଏଥିରେ ଆପଣ ସବୁ ପ୍ରକାର ପରିବା ପକାଇ ପାରିବେ। କଞ୍ଚା ପରିବା, ଗ୍ରୀନ୍ ପରିବା ସବୁ ପକାଇ ପାରିବେ। ମୁଁ ଏଠି ସବୁ ପରିବା ଅଳ୍ପ ଅଳ୍ପ କାଟି କରି ନେଇଛି। ଆକୁ ଏବେ ମୁଁ ଗୋଟେ ପ୍ରେସରରେ ଦେଇଦେଇଛି। ଆକୁ ଆମେ ଫାଷ୍ଟ ସିଝେଇ ନେବା। ଏବେ ଏଥିରେ ମୁଁ ଗୋଟେ ଟମାଟୋ କାଟି ରଖିଛି ଆଉ ଗୋଟେ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ରଖିଛି। ଅଦା ରସୁଣ ଛେଚା ଗୋଟେ ଚାମଚ ରଖିଛି। ଏସବୁକୁ ଏବେ ଆମେ ଏହି ପରିବାରେ ପକାଇଦେବା। ଏଠି ମୁଁ ପରିବାରେ ପିଆଜ, ଟମାଟୋ, ଅଦା ରସୁଣ ଛେଚା ଦେଇଦେଇଛି। ଏବେ ଏଥିରେ ମୁଁ ଗୁଣ୍ଡ ମସଲା ସବୁ ଦେଉଛି। ଜିରା ଗୁଣ୍ଡ ଗୋଟେ ଚାମଚ ଦେଉଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦିଅନ୍ତୁ। ହଳଦୀ ଗୁଣ୍ଡ ଦେଇଦେଉଛି। ଏଠି ମୁଁ ସବଜି ମସଲା ଗୋଟେ ଚାମଚ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଏବେ ମୁଁ ପରିବା ସହିତ ଏଇ ମସଲାକୁ ଟିକେ ମିଶାଇ ଦେଉଛି। ଏବେ ଏଥିରେ ଆମେ ସିଝେଇ ରଖିଥିବା ବୁଟ ଡାଲି, ମଟର ଆଉ ପଣସ ମଞ୍ଜିକୁ ଦେଇଦେବା। ଆକୁ ଟିକେ ଆମେ ମିଶାଇ ନେବା ପରିବା ସହିତ। ଏଇ ସିଝା ହୋଇଥିବା ମଟର ଆଉ ପଣସ ମଞ୍ଜିକୁ ଟିକେ ଭଲ ଭାବେ ମିଶାଇ ଦେବା। ସ୍ୱାଦ ମାନେ ଦରକାର ଅନୁଯାୟୀ ପାଣି ଦେଇଦେବା ଏଥିରେ। ଏଠି ମୁଁ ଅଧ କପ୍ ପାଣି ଦେଇଦେଇଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆକୁ ଆମେ କଭର ଲଗାଇ 2ରୁ 3ଟି ସିଟି ଦେଇଦେବା। ଏ 2-3ଟି ସିଟିରେ ହିଁ ଏଥିରୁ ଆମର ପରିବା ସବୁ ସିଝିଯିବ, ତରକାରୀ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, 2-3ଟି ସିଟି ଦେଇଦେଇଛି, ଗ୍ୟାସ୍ ମଧ୍ୟ ରିଲିଜ୍ ହେଇଯାଇଛି। ଏବେ ମୁଁ ପ୍ରେସର କୁକରର ଘୋଡ଼ଣୀ ବାହାର କରି ନେଉଛି। ଦେଖନ୍ତୁ, ପନିପରିବା ଆମର ପରଫେକ୍ଟ ଭାବେ ସିଝି ଯାଇଛି। ତରକାରୀ ଟିକେ ପାଣି ଦେଖାଯାଉଛି, ତ ଆକୁ ଆମେ 5ରୁ 7 ମିନିଟ୍ ଫୁଟେଇଦେବା। ସବୁ ପାଣି ମରିଯିବ ଆଉ ତରକାରୀର ଗ୍ରେଭିଟି ଠିକ୍ ହେଇଯିବ। ଦେଖିବାକୁ ଭଲ ଲାଗିବ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଆକୁ ମୁଁ 5ରୁ 7 ମିନିଟ୍ ଫୁଟେଇଦେବି। ଏଠି ଦେଖନ୍ତୁ, 5 ମିନିଟ୍ ଫୁଟିଲା ପରେ କେମିତି ତରକାରୀ ଆମର ବହଳିଆ ହେଇଯାଇଛି, ତରକାରୀର ଥିକନେସ୍ ପରଫେକ୍ଟ ଆସିଯାଇଛି। ଏବେ ଏଥିରେ ମୁଁ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଗ୍ୟାସ୍ ଏ ସମୟରେ ବନ୍ଦ କରି ନେଇଛି। ଆକୁ କଭର୍ କରି 2ରୁ 3 ମିନିଟ୍ ଛାଡ଼ିଦେବି। ଏବେ ଏଥିରେ ମୁଁ ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଦେଇଦେଉଛି। ଜିରା ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଭଲ ଟିକେ ଟେଷ୍ଟ ଆସେ, ବାସ୍ନା ମଧ୍ୟ ଭଲ ଆସିଥାଏ। ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ୟାକୁ କଭର୍ କରି ଛାଡ଼ି ନେବା, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ ଆମେ ଏହାକୁ ସର୍ଭ କରିବା। ଏଠି ମୁଁ ତରକାରୀ ସର୍ଭ କରୁଛି। ଦେଖନ୍ତୁ, ତରକାରୀର ଟେକ୍ସଚର୍ କେତେ ସୁନ୍ଦର ହେଇଛି, କେତେ ଟେମ୍ପଟିଂ ଦେଖାଯାଉଛି। ଆପଣମାନେ ଏମିତି ତରକାରୀ ନିଶ୍ଚୟ ବନାନ୍ତୁ ବିନା ତେଲରେ, ଖାଇବା ପାଇଁ ବହୁତ ହେଲ୍ଦି ହେଇଥାଏ। ଆକୁ ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.